ନମସ୍କାର, ମୁଁ ପ୍ରତିମା ତ୍ରିପାଠୀ। ଆଜି ଆମେ ଶୁଣିବା ଗଳ୍ପ ମାୟାଜାଲ। ଲେଖିଛନ୍ତି ବିଜନବାଳା କାଣ୍ଡି। ଅଖିଳେଶ ଦିନେ ବାହା ହେବ ଏ କଥା ନିଜେ ଅଖିଳେଶ ବି ଭାବିନଥିଲା, ଅଥଚ ବାହା ହେଲା। ସମସ୍ତେ ଯେମିତି ବାହା ହୁଅନ୍ତି ରୀତିନୀତିରେ, ସେମିତି ବାହା ହେଲା। ବାଜା ବାଜିଲା, ରୋଷଣୀ ଜଳିଲା, ହାତଗଣ୍ଠି ପଡ଼ିଲା। ବାହାଘର ଆରମ୍ଭରୁ ସରିଲା ପର୍ଯ୍ୟନ୍ତ ଅଖିଳେଶ ସବୁ ନୀତି ନିୟମକୁ ଅନୁଧ୍ୟାନ କଲା। ବାହାଘର କ'ଣ, ଏମିତି କ'ଣ ଅଛି ପୁରୋହିତଙ୍କର ମନ୍ତ୍ର ଉଚ୍ଚାରଣରେ, କ'ଣ ଅଛି ହାତଗଣ୍ଠିରେ? ଘିଅ ପଡ଼ି ଅଧା ଜଳୁଥିବା ଲିଭୁଥିବା ନିଆଁ ଚାରିପଟେ ସାତଘେରା ବୁଲି ଆସିଲେ କ'ଣ ହୁଏ? କିଛି ହୁଏ ନା, ସବୁ ଛଳନା। ବାହାଘର ଗୋଟେ ପରମ୍ପରା, ଯାହା କେଜାଣି କେଉଁ କାଳରୁ ଲଦି ଦିଆ ହୋଇଛି ଗୋଟେ ପୁରୁଷ ଆଉ ନାରୀ ଉପରେ। ବାଧ୍ୟ କରାହେଉଛି ଦୁହିଁଙ୍କୁ ଗୋଟିଏ ଛାତ ତଳେ ରହିବାକୁ, ଗୁଡ଼ାଏ ପିଲା ଛୁଆଙ୍କ ଜଞ୍ଜାଳ ସମ୍ଭାଳି ପରିବାର ନାମକ ଗୋଟେ ବାଜ୍ୟ ଅନୁଷ୍ଠାନ ଗଢ଼ିବାକୁ। ସେ ବାହା ହେବନି, ଏହା ଅଖିଳେଶର ଦୃଢ଼ୋକ୍ତି ଥିଲା କଲେଜ ଜୀବନରୁ। କେବେ ଯଦି ଜୀବନସାଥୀ ଦରକାର ହୁଏ ତେବେ ଦେଖାଯିବ, ନହେଲେ ଲିଭିଂ ଟୁଗେଦର ଲାଇଫ୍ ଭଳି ସେ ରହିବ ପଛେ ବାନ୍ଧି ହେବନି କାହା ପଣତ ତଳେ। କିନ୍ତୁ ଏସବୁ କିଛି ହେଲାନି। ପ୍ରତିରୋଧ କରିବାକୁ ସମୟ ବି ପାଇଲା ନାହିଁ ଅଖିଳେଶ। ଝିଅ ଦେଖା ତ ଆହୁରି ଦୂର। କେବଳ ତାକୁ ଏତିକି ଶୁଣେଇ ଦିଆଗଲା ଯେ ରୂପ, ଗୁଣ ଆଉ ଚରିତ୍ରରେ ଝିଅଟି ଭଲ। ଚରିତ୍ର? ଅଖିଳେଶ ଏସବୁ ଶୁଣି ଟିପ୍ପଣୀ ଦେଇଥିଲା, ଝିଅଙ୍କର ପୁଣି ଚରିତ୍ର ଥାଏ? ଅଥଚ ପାରିଲା ନାହିଁ। ବାହା ହେବାକୁ ଗଲା ନିପଟ ମଫସଲକୁ, ଘରର ବଡ଼ ପୁଅ, ଏଣୁ ପୁରା ପରିବାର ଖୁସି ଥିଲେ। ବୋଉ ତ ଆସିଲା ବେଳେ କାନରେ ଫିସ୍ ଫିସ୍ କରି କହିଲା, ସୁନା ନାକି ବୋହୂ ଖୋଜିଛି, ତୋ ନିନା ଜିନାଠୁ ବି ସୁନ୍ଦରୀ। ଅଖିଳେଶ ଘରୁ ବାହାରି କାରରେ ବସିଲା ବେଳକୁ ବୋଉ ଆଖିରେ ଚମକ ଦେଖିଥିଲା, ଗଡ଼ ଚିତିବାର ଚମକ। ବରଯାତ୍ରୀ ଯାଇଥିଲେ ପ୍ରାୟ 100 ଲୋକ, ସେଥିରୁ ଅଧିକାଂଶ ଅଖିଳେଶର ସାଙ୍ଗ। ଅଖିଳେଶ ଗୋଟିଏ ପ୍ରାଇଭେଟ୍ ଫାର୍ମରେ ଆଡ଼ଭର୍ଟାଇଜିଂ କୋଅର୍ଡ଼ିନେଟର ତଥା ଡିଜାଇନର ଭାବେ କାମ କରେ। କମ୍ପ୍ୟୁଟର ଇଞ୍ଜିନିୟରିଂ କଲା ପରେ ସାଙ୍ଗେ ସାଙ୍ଗେ ଚାକିରି ପାଇଗଲା। ଅବଶ୍ୟ ତା ଚେହେରା, ତା ମସ୍ତିଷ୍କର ସୂକ୍ଷ୍ମତା ଦେଖି ଅନେକ କମ୍ପାନୀ ତାକୁ ନେବାକୁ ଚାହିଁଥିଲେ। ଅଥଚ ନିଜ ଇଚ୍ଛାରେ ସେ ଜଏନ୍ କରିଥିଲା ଆଡ଼ଭର୍ଟାଇଜିଂ ଫାର୍ମରେ। ଆଉ ତାପରେ ହିଁ ଅଖିଳେଶର ଚିନ୍ତାଧାରା ବଦଳି ଯାଇଥିଲା। ସେ ବାହା ହେବ ନାହିଁ। କାହିଁକିର ଉତ୍ତର ସେ ଦେବାକୁ ନାରାଜ ଥିଲା। ଝିଅ ଘର ଗାଁରେ ପହଞ୍ଚିଲା ପରେ ଗାଁଟା ଯେମିତି ଉତ୍ସବ ମୁଖରିତ ହୋଇଯାଇଥିଲା। ଝିଅର ବାପା, ଗାଁର ମୁଖିଆ ସମସ୍ତେ ଆସି ଭଲମନ୍ଦ ପଚାରି ବୁଝିଗଲେ ଏବଂ ଗାଁର କେଇଜଣ ପିଲା ବି ରଖିଗଲେ ଭଲମନ୍ଦ ବୁଝିବାକୁ। ଅଖିଳେଶ ଯଥାସମ୍ଭବ ନିଜକୁ ନିୟନ୍ତ୍ରଣରେ ରଖୁଥାଏ। ଯଦି ପାଟିରୁ କିଛି ବାହାରିଗଲା ତେବେ ହୁଏତ କିଛି ବି ହୋଇପାରେ। ଘଟଣା ଥିଲା ଏହି ପ୍ରକାର। ବୋଉର କେଉଁ ଦୂର ସମ୍ପର୍କୀୟ ହେବ ଝିଅ ଘର। 4 ଝିଅ, ବୁଢ଼ା 3ଟା ଝିଅଙ୍କୁ କୌଣସି ମତେ ଉଠେଇ ସାରିଥିଲେ। ଶେଷ ଝିଅର ବାହାଘର ଠିକ୍ ହୋଇଯାଇଥିଲା। ବାହାଘର ତିଥି ବି ଠିକ୍ ହୋଇଯାଇଥିଲା। ବାହାଘର ଯୋଗାଡ଼ରେ ବୁଢ଼ା ଘରଦ୍ୱାର ସୁଦ୍ଧା ବନ୍ଧା ପକେଇ ସଜ ହେଇଥିଲେ। ବର ଆସିଲା, ଅଥଚ ଅଧା ବାଟରୁ ଫେରିଗଲା, କାରଣ ମନ ମୁତାବକ ଯୌତୁକ ନଥିଲା। ଝିଅଟି ମଙ୍ଗୁଳା ହେଇ ରହିଲା। ବାସ୍, ଖବର ଗଲା ଆଉ ଅଖିଳେଶର ଅନୁପସ୍ଥିତିରେ ଅଖିଳେଶର ବୋଉ ବାହାଘର ପାଇଁ ହଁ କରିଦେଲେ। ତାପରେ ଖବର ଗଲା ଅଖିଳେଶ ପାଖକୁ, ବୋଉର ଦେହ ଖରାପ, ଶୀଘ୍ର ଆସ। ଅଖିଳେଶ ଘରେ ପହଞ୍ଚିଲା ବେଳକୁ ଘରଦ୍ୱାର ନୂଆ ରଙ୍ଗରେ ଚିତ୍ରିତ ହୋଇଥିଲା। ଅଖିଳେଶ ପହଞ୍ଚି ସବୁ ଶୁଣିଲା ପରେ ସେଇ ପିନ୍ଧା ଲୁଗାପଟାରେ ବାହାରି ଆସୁଥିଲା। କିନ୍ତୁ ବାପା ଠିଆ ହେଇଗଲେ ସାମ୍ନାରେ, କହିଲେ, ଆମର ଇଜ୍ଜତର କଥା ନ ହେଇଥିଲେ ସେ ଅଲଗା ହୋଇଥାନ୍ତା। ଗୋଟିଏ ନିରୀହ ଝିଅର ଜୀବନ ବଞ୍ଚାଇବାକୁ ତୋ ବୋଉର ଏ ପ୍ରୟାସ, ତୁ ମନା କରନି। ଅଖିଳେଶ ଦେଖିଲା ବୋଉ ମୁହଁ ଶୁଖେଇ ଠିଆ ହୋଇଛି, ଆଉ ଆଖିରେ ଢଳ ଢଳ ଲୁହ। ଅଖିଳେଶର ଫେରିବା ରାସ୍ତା ବନ୍ଦ ହୋଇଯାଇଥିଲା। କିନ୍ତୁ ଏତକ ସେ କହିଲା, ଝିଅ ପୁଣି ନିରୀହ, ତେବେ ଜାଣି ରଖ, ବାହା କରାଉଛ ତୁମେମାନେ, ତାକୁ ସମ୍ଭାଳିବ, ମୁଁ ରଖିବିନି ମୋ ପାଖରେ। ଅଖିଳେଶର ହଁ ଏଇଥିରେ ମିଳିଗଲା। ଆଉ ବାହାଘର ପାଇଁ 2 ଦିନରେ ପ୍ରସ୍ତୁତ ହୋଇ ବାହାରି ଆସିଲେ ସେମାନେ। ବିନା ଜାକ ଜକମରେ ଝିଅର ବାହାଘର ସାରିଦେଲେ। କୌଣସି ବ୍ୟବସ୍ଥା ଉପରେ ମୁହଁ ନ ଖୋଲିବାକୁ ବାପା ତାଗିଦ କରିଥିଲେ ସଭିଙ୍କୁ। ଏଣୁ ବାହାଘର ଦିଶୁଥିଲା ପୁରା ଫିକା। ଅଖିଳେଶ କେବଳ ଶୁଣିଲା, କାରଣ ତାର ତ କୌଣସିଥିରେ ବି ମନ ନଥିଲା। ତାକୁ ଲାଗୁଥିଲା ଏସବୁ ଗୋଟେ ଗୋଟେ ପ୍ରହସନ ଚାଲିଛି। ସକାଳୁ ବରକନ୍ୟା ବିଦା ହେଲେ। ଅଖିଳେଶ ଚୁପଚାପ କାର୍ ଭିତରୁ ଦେଖୁଥିଲା କନ୍ୟା ବିଦା ହେବା ଦୃଶ୍ୟ। ବିଦା ହେଉ ହେଉ ସକାଳ 9ଟା ବାଜିଲା। ଆଉ ସେଠୁ ଘରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା। କାରରୁ ଓହ୍ଲାଇ ସେ ଯେମିତି ଘରକୁ ପଶି ଯାଉଥିଲା, ବୋଉ ତାକୁ ଅଟକେଇ ଦେଲା। ବିରକ୍ତ ହୋଇ ଅଖିଳେଶ କହିଲା, ମୋ ଦେହ ହାତ ବିନ୍ଧା ହେଲାଣି, ଛାଡ଼ ମୋତେ, ମୁଁ ଶୁଏ ଆଗ। ବୋଉ କହିଲା, ହଁ ବା ଶୋଇବୁ, ଏଥର ଶୋଉଥା, ତତେ କିଏ ମନା କରୁଛି? ହେଲେ ବୋହୂକୁ ସାଙ୍ଗରେ ନେଇ ପଶନ୍ତି ଘରେ।
ଅଖିଳେଶର ରାଗ ଯେମିତି ମଥା ଛୁଇଁଗଲା। ଦେଖିଲା କାର୍ ଆଖପାଖରେ ପାଖ ପଡ଼ୋଶୀ ଠିଆ ହୋଇଗଲେଣି। ମାଇଁ ଆଉ ଅନ୍ୟମାନେ ତାକୁ କାରରୁ ଓହ୍ଲାଇବାରେ ସାହାଯ୍ୟ କରୁଥିଲେ। ମଥାରେ ତାର ଯେଉଁ ହାତେ ଲମ୍ବର ଓଢ଼ଣା ଟଣା ହୋଇଥିଲା, ସେ ଓଢ଼ଣା ସେମିତି ପଡ଼ିଥିଲା। ଏତେ ଗରମରେ ବି ରାସ୍ତାରେ ମୁଣ୍ଡରୁ ଓଢ଼ଣା ଖସାଇ ନଥିଲା ସେ। ପାଖରେ ବସି ବି ଅଖିଳେଶ କଥା ହୋଇନଥିଲା ମୋଟେ। କେବଳ ତା ନାକ ଶୁଁ ଶୁଁ ଆଉ ଚୁଡ଼ିର ରୁମଝୁମ୍ ଶବ୍ଦ ହିଁ ଶୁଣୁଥିଲା ବିରକ୍ତିରେ ଏବଂ ଦୁଇଟା ହାତ ପାପୁଲି ଛଡ଼ା ସେ କିଛି ଦେଖିନଥିଲା। ହୁଏତ ଗୋରା ଝିଅଟିଏ, ସେଥିରୁ କ'ଣ ଯାଏ ଆସେ ଯେ? ରଙ୍ଗ କ'ଣ ସେ ଧୋଇ ପିଇବ? 60 ଡିଗ୍ରୀ ବକ୍ରାକାରରେ ନଇଁ ନଇଁ କାରରୁ ଓହ୍ଲାଇଲା ସିଏ। ଅଖିଳେଶ ମୁହଁ ବୁଲାଇ ନେଲା। ମାଇଁ ତାକୁ ଆଣି ତା ପାଖରେ ଠିଆ କରେଇଦେଲେ। କହିଲେ, ଏକୁଟିଆ କେମିତି ଚାଲି ଆସିଲ? ସାଙ୍ଗ ହେଇ ଆସନ୍ତି ସିନା। ଅଖିଳେଶ କିଛି କହିଲା ନାହିଁ। ମନେ ମନେ ଭାବିଲା, ଏ ମୋ ସହିତ ରହିବା ପାଇଁ ଆସିନାହିଁ, ରହିବ ତୁମମାନଙ୍କ ସହିତ। ଏଣୁ ତୁମ ସାଙ୍ଗରେ ଆସିବାଟା ହିଁ ଉଚିତ ହୋଇଛି। ବୋଉର ବନ୍ଦାପନା ପରେ ଘରେ ପଶିଲା ଅଖିଳେଶ। ରହ ରହ କହୁ କହୁ ପଶିଗଲା ଗାଧୁଆ ଘରେ। ଓହୋ, ଗୋଟାଏ ରାତି ମଣିଷ କି କଲବଲ ହୋଇଗଲା। ଗାଧୁଆ ପାଧୁଆ ହେଇ ବାହାରିଲା ପରେ ବୋଉ କହିଲା, କୁଆଡ଼େ ଯା ନା, ଘରେ ପୂଜା ଅଛି। ଅଖିଳେଶ କ'ଣ କହି ଆସୁଥିଲା, ଚୁପ୍ ରହିଲା, କାରଣ ସାମ୍ନାରେ ଠିଆ ହୋଇଥିଲେ ବାପା। ଆଉ ଘରେ ଲୋକ ଭର୍ତ୍ତି ହୋଇଯାଇଥିଲେ। ପ୍ରକୃତରେ ହିଁ ଘରୁ ସେ ବାହାରି ପାରିଲା ନାହିଁ। ଜାଣିପାରିଲା ନାହିଁ ମଧ୍ୟ କେତେବେଳେ ସନ୍ଧ୍ୟା ହୋଇଗଲା। ସନ୍ଧ୍ୟା ହେଲା ପରେ ମନେ ପଡ଼ିଲା ମାର୍କେଟର ଖଟି। ସବୁଯାକ ସେଇଠି ଥିବେ ଏବେ, କେବଳ ତାକୁ ଛାଡ଼ି। ଆଉ ଚର୍ଚ୍ଚା ଥିବ ଗୋଟିଏ, ତାହା ହେଲା ତା ବାହାଘର। ଜୀବ ଜୀବନୀ ହୋଇ ସେ ପ୍ୟାଣ୍ଟ ସାର୍ଟ ବଦଳାଇଗଲା। ତା ଅନୁମାନ ଠିକ୍ ଥିଲା, ତାକୁ ହିଁ ଯେମିତି ଖଟିଟା ଅପେକ୍ଷା କରିଥିଲା। ଯାଉ ଯାଉ ସାଙ୍ଗମାନଙ୍କ ଶବ୍ଦର ତୀରଗୁଡ଼ାକ ତାକୁ ଅସ୍ତବ୍ୟସ୍ତ କରି ପକାଇଲା। ସଭିଙ୍କର ଗୋଟିଏ ପ୍ରଶ୍ନ, ଚତୁର୍ଥୀ ବଢ଼େଇବ ସେ କେମିତି? ସଂଗ୍ରାମ କହିଲା, ବାହା ହେଇଛି ଗୋଟାଏ ନିପଟ ମଫକୁ। ଆବେ, ମଫ ହେଲା ବୋଲି କ'ଣ କିଛି ସେ ଜାଣିନଥିବ? ବୁଝିଲୁ ସାଙ୍ଗ, ଏଗୁଡ଼ାକ ଆଉ କାହାକୁ ଶିଖାଯାଉନାହିଁ। ଯେମିତି ଅଖିଳେଶ କାର୍ଯ୍ୟରେ ମାହିର, ସେମିତି ସେ ବି ହେଇଥିବ। ଏକଥା ଶୁଣି ମଥା ଘୁରିଗଲା ଅଖିଳେଶର। କାଳେ ଶୀଘ୍ର ଗଲେ ସାଙ୍ଗମାନେ ଥଟ୍ଟା କରିବେ, ଏଣୁ ଜାଣିଶୁଣି ସେମାନଙ୍କ ସାଙ୍ଗରେ ରହିଲା ରାତି 10ଟା ଯାଏଁ। ଘରକୁ ଫେରିଲା ପରେ ବୋଉ ଆଖି ଦେଖେଇ କହିଲା, ଶୀଘ୍ର ଘରକୁ ଫେରିବାକୁ ଚେଷ୍ଟା କର, ଘରେ ପରା ବୋହୂ ଅଛି। ତାକୁ ତ ତୋ ଇଚ୍ଛାରେ ବାହା ହେଇଛି, ତାକୁ ତୁ ହିଁ ରଖ, ମୋର ଦରକାର ନାହିଁ। ବୋଉକୁ ନ ଚାହିଁ ଅଖିଳେଶ କଡ଼ା କରି କହିଦେଲା। ବାସ୍, ଆଉ କଥାବାର୍ତ୍ତା ନାହିଁ। ଟେବୁଲ ଉପରେ ଖାଇବା ବଢ଼ା ହେଇଥିଲା। ମୁହଁ ହାତ ଧୋଇ ସେ ଚୁପଚାପ ଖାଇଦେଲା। ହାତ ଧୋଇ ତା ନିଜ ରୁମ୍କୁ ଗଲା। ଭିତର ପଟୁ କବାଟ କିଳି ଶୋଇଗଲା। 2 ଦିନ ହେଲା ସେ ଭଲରେ ଶୋଇନଥିଲା, ଏଣୁ ନିଦ ହୋଇଗଲା ଶୀଘ୍ର। ଯାହା କରୁଛନ୍ତି ସେମାନେ କରନ୍ତୁ। ସକାଳେ ନିଦ ଭାଙ୍ଗିଲା ବେଳକୁ ବେଶ ହାଲକା ଲାଗୁଥିଲା ତାକୁ। ଆଜି ହୁଏତ ଘରେ ରିସେପସନର ପ୍ରସ୍ତୁତି ଚାଲିଛି। ଘର ପାଖ ଖୋଲା ଜାଗାକୁ ଚାରିପଟରୁ ସାମିଆନା ଟାଙ୍ଗି ଏକ ପ୍ରକାର ପ୍ରାସାଦର ଭ୍ରମ ସୃଷ୍ଟି କରାଗଲା। ହଁ, ଘରର ବଡ଼ ପୁଅ ସେ। ଅଖିଳେଶ କିଛି କାମରେ ସାହାଯ୍ୟ କଲା, ଜିନିଷପତ୍ରର ତନଖି କଲା, ଆଉ ରୀତିନୀତି ଭିତରେ ସନ୍ଧ୍ୟାର କୋଳାହଳ ବି ଜମିଗଲା। ମାମୁଁ ତାକୁ ନେଇଗଲେ ଗୋଟେ ବିୟୁଟି ପାର୍ଲରକୁ। ସେଠୁ ସୁଟ୍ ବୁଟ୍ରେ ବାହାରିଲା ବେଳକୁ ନିଜର ସୁଠାମ ସୌନ୍ଦର୍ଯ୍ୟର ତାରିଫ ନ କରି ଅଖିଳେଶ ରହିପାରିଲା ନାହିଁ। ଘରେ ପହଞ୍ଚିଲାରୁ ଶୁଣିଲା ଅତିଥି ଆସି ପହଞ୍ଚିଗଲେଣି। ଏଣୁ ତା ପାଇଁ ପ୍ରଯୁଜ୍ୟ ଆସନରେ ଯାଇ ବସିଗଲା। ଏହାପରେ ମାଇଁ ଆଉ ବୋଉ ଝିଅଟିକୁ ଆଣି ତା ବାଁ ପଟରେ ବସେଇଦେଲେ। ତାକୁ ଦେଖି ଯେମିତି ଚମକିଗଲା ଅଖିଳେଶ। ସତରେ ଅସାମାନ୍ୟ ସୁନ୍ଦରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ହୁଏତ ତାକୁ ବି ବିୟୁଟି ପାର୍ଲର ନିଆ ହୋଇଥିଲା, ନହେଲେ ନିହାତି ଗାଉଁଲି ଝିଅଟାର ଏତେ ସୌନ୍ଦର୍ଯ୍ୟବୋଧ ଆସିଲା କେଉଁଠୁ? ତେବେ ନଜର ଫେରାଇ ନେଲା ଅଖିଳେଶ। ଅତିଥିମାନଙ୍କଠାରୁ ଅଭିନନ୍ଦନ ଆଉ ପ୍ରତି ନମସ୍କାର ନେବା ଦେବାର ଅଭିନୟରେ ଆଉ ମୁଣ୍ଡ ପୁରାଇଲା ନାହିଁ ତା ପାଖରେ ବସିଥିବା ଗାଉଁଲି ଝିଅର ସୌନ୍ଦର୍ଯ୍ୟରେ। ନଜର ତ ଖୋଜୁଥିଲା ସେଇମାନଙ୍କୁ। ସେମାନେ କ'ଣ ଜାଣିନଥିବେ ଯେ ସେ ବାହା ହୋଇଗଲା? ସେମାନଙ୍କୁ ଯାହା ଫୋନରେ କହିଛି ସେ, ସେମାନେ ଯେ ଆସିବେ ଏ ଭରସା ନଥିଲା ଅଖିଳେଶର। ତଥାପି ଅପେକ୍ଷା କଲା ଏତିକି ଜଣାଇବା ପାଇଁ ଯେ ସେ ଖୁସି ନୁହେଁ ଏ ବାହାଘରରେ। ସେମାନେ କେହି ଆସିଲେ ନାହିଁ। ଖାଇବା ପିଇବା ପାଟି ହସଖୁସି ତାମସା ଚାଲିଥିଲା ତା ବାଟରେ। ଭିଡ଼ ପତଳା ହୋଇଯାଇଥିଲା। କିଏ ଜଣେ ଆସି ବୋହୂକୁ ଡାକି ନେଇଗଲା ଖାଇବା ପାଇଁ। ହଁ, ସେ ତ ଗେହ୍ଲା ଏବେ। ଆଉ ତାପରେ ଅଖିଳେଶକୁ ଘେରିଗଲେ କିଛି ପୁରୁଣା ସାଙ୍ଗ। ଅଭିଯୋଗ, ଜମୁନାହିଁ ମେହଫିଲ। ଆଉ ଜଣେ କହିଲା, ଯୋଗାଡ଼ ହେଇଛି ଯେ କେଉଁଠି? କାହିଁକି, ଛାତ ଉପରେ, ଅଖିଳେଶ ଜବାବ ଦେଲା। ବାସ୍, କିଛି ଖାଇବା ନେଇ ଅଖିଳେଶ ଆଉ ଅନ୍ୟମାନେ ଉଠିଗଲେ ଘର ଛାତ ଉପରକୁ। ପେଟରେ ଟିକେ ନ ପଡ଼ିଲେ ଭୋଜିର ମାନେ କ'ଣ? ବାସ୍, ଜମିଗଲା ଆସର। ସମୟ ଯେମିତି ଜଣାପଡ଼ୁନଥିଲା। ମାମୁଁ ଆସି ଠିଆ ହେଲେ ପାଖରେ। ସେତେବେଳକୁ 2-3 ପେଗ୍ ପିଇ ସାରିଥିଲା ଅଖିଳେଶ। ଚମକିବା ସ୍ୱାଭାବିକ ଥିଲା। ତେବେ ମାମୁଁ କେବଳ କହିଲେ, ତଳେ ତତେ ଖୋଜା ଚାଲିଛି। ଅଖିଳେଶ ସମୟ ଦେଖିଲା, ରାତି 12ଟା ବାଜିଛି। ସେ ଉଠି ଠିଆ ହେଲା। ତା ଉଠିବା ପରେ ଆସର ଭାଙ୍ଗିଗଲା। ଜଣେ ଜଣେ ଉଠି ଚାଲିଲେ। ଯଦିଓ ଅଖିଳେଶ ବିରକ୍ତ ହେଉଥିଲା, ତଥାପି ମାମୁଁଙ୍କୁ କିଛି କହିପାରିଲା ନାହିଁ। କାରଣ ସେ ବୟସ୍କ, ବୋଉଠୁ ଢେର ବଡ଼ ଆଉ ନମସ୍ୟ ବି। ତଳକୁ ଆସିଲା। ତଳେ ମାଇଁ ଠିଆ ହେଇଥିଲେ। କହିଲେ, ଏ ସମୟରେ ଏଗୁଡ଼ାକ ନ ପିଇଲେ ଚଳନ୍ତା ନାହିଁ? ଅଖିଳେଶ ମୁହଁରେ ହାତ ଦେଲା। ଚାଲ ମୋ ସହିତ। ଅଖିଳେଶ ଅପରାଧୀଙ୍କ ପରି ଚାଲିଲା ମାଇଁଙ୍କ ସାଙ୍ଗରେ। ଘର ଭିତରର କୋଳାହଳ ଏଯାଏଁ ଥମି ନଥିଲା। ଜିନିଷପତ୍ର ରଖା, ଟେକାଟେକି ଓ ପାଟିତୁଣ୍ଡ ଚାଲିଥିଲା। ମାଇଁ ଠିଆ ହୋଇଗଲେ ତାରି କୋଠରୀ ସାମ୍ନାରେ। କହିଲେ, ଭିତରକୁ ଯା, ମୁଁ ଆସୁଛି। ଅଖିଳେଶ ଦେଖିଲା ମାଇଁଙ୍କ ଓଠରେ ଏକ ରହସ୍ୟମୟ ହସ। କିଛି ବୁଝିବା ଆଗରୁ ମାଇଁ ଠେଲିଦେଲେ ତାକୁ ତା ଘର ଭିତରକୁ। ଆଉ କିଛି କହିବା ଆଗରୁ ସେ ଜାଣିଲା ବାହାର ପଟରୁ କବାଟ ବନ୍ଦ ହୋଇଯାଇଛି। ମୁହଁ ଉଠେଇ ଦେଖିଲା ଅଖିଳେଶ କୋଠରୀର ମଝିରେ ହିଁ ଠିଆ ହୋଇଛି। ହୁଏତ ଏମିତି ସେ ପଶି ଆସିବ ବୋଲି ଭାବିନଥିଲା। ସେ ତ ଉଠେଇ ଧରିଥିଲା ତା ବାହାଘରର ଜରି ଧଡ଼ି ଲଗା ଓଢ଼ଣୀ ମୁଣ୍ଡରେ ଥୋଇବ ବୋଲି। ହୁଏତ ହାତେ ଲମ୍ବର ଓଢ଼ଣୀ ଟାଣିଥାନ୍ତା ଆଉ ବସିଥାନ୍ତା ଫୁଲ ସେଜ ଉପରେ। ସ୍ୱଚ୍ଛ ଆଲୁଅରେ ଅଖିଳେଶ ଅପଲକ ଦୃଷ୍ଟିରେ ଦେଖୁଥିଲେ ତାକୁ। ଝିଅଗୁଡ଼ାକ ସତରେ ସୁନ୍ଦରୀ, ଆଉ ଏ ବଧୂବେଶ ସେମାନଙ୍କୁ ଆହୁରି ସୁନ୍ଦରୀ କରିଦିଏ ବୋଧେ। ଅଖିଳେଶ ଦିପାଦ ଆଗେଇଗଲା। ଓଢ଼ଣୀ ଫାଙ୍କରୁ ମୁହଁ ଉଠେଇ ଦେଖିବା କାର୍ଯ୍ୟକ୍ରମ ନାହିଁ। ଏଣୁ ଓଢ଼ଣୀ ହାତକୁ ନେଇ ସେ ଥୋଇଦେଲା ପଲଙ୍କ ଉପରେ। ଝିଅଟା ସେମିତି ଠିଆ ହୋଇ ରହିଲା ମଥାପାତି। ତା ସାମ୍ନାରେ ଠିଆ ହୋଇ ଅଖିଳେଶ ପଚାରିଲା, ତୁମ ନାଁ? ଅପୂର୍ବା। ବିନା ସଙ୍କୋଚରେ ଉତ୍ତର ଶୁଣିଲା। ଅପୂର୍ବା, ସୁନ୍ଦର ନାଁଟିଏ। ପଢ଼ିଛ କେତେ? ପୁଣି ପଚାରିଲା। ଉତ୍ତର ନାହିଁ। ସେ ଯେମିତି ମଥା ତଳକୁ କରି ଠିଆ ହୋଇଥିଲା। ପାଠ ପଢ଼ିନ କିଛି? ଅଖିଳେଶ ନିଜ ଆଡ଼ୁ ଛିଗୁଲେଇ ପଚାରିଲା। MA English ଲିଟରେଚରରେ, ଅପୂର୍ବା କହିଲା। ଚମକି ପଡ଼ିଲା ଅଖିଳେଶ। ଏଥର ସେ ଦୁଇ ପାପୁଲିରେ ଅପୂର୍ବାର ଚେହେରାକୁ ତୋଳି ଧରିଲା। ଅପୂର୍ବା ଆଖି ବନ୍ଦ କରିଦେଲା। ସେତକରେ ସେ ଦିଶୁଥିଲା ଅପୂର୍ବା। ତା ମଥା ସିନ୍ଦୁର ଦିକ୍ ଦିକ୍ ଜଳୁଥିଲା। ଆଖି ଦିଓଟି ଯଦିଓ ବୁଜି ହୋଇଯାଇଥିଲା, କିନ୍ତୁ ସେ ଗାଢ଼ ଭ୍ରୁଲତା ମଝିରେ ମୁଦ ପଡ଼ିଥିବା ପାଖୁଡ଼ା ପରି ଲାଗୁଥିଲା। ନରମ ଓଠ ଦିଓଟି ଯେମିତି ଆହ୍ୱାନ କରୁଥିଲା ଅଖିଳେଶକୁ। ସେ ଏକ ସମ୍ମୋହନରେ ଟାଣି ହେଇଯାଉଥିଲା। ଅପୂର୍ବା ଆଖି ଖୋଲିଲା। ଇସ୍, ସେ ଆଖି ଦିଓଟିକୁ ସତେ ଯେମିତି ଅଗ୍ନି ବର୍ଷୁଥିଲା। ଅଖିଳେଶ ଅପୂର୍ବାକୁ ଛାଡ଼ି ଦିପାଦ ପଛେଇଗଲା, ଯେମିତି କେହି ତାକୁ ଧକ୍କା ଦେଲା। ଅପୂର୍ବା ସେମିତି ଠିଆ ହୋଇଥିଲା। ପଚାରିଲା, କ'ଣ ହେଲା? କିଛି ନୁହେଁ, ଯାଅ ଶୋଇପଡ଼, ଅଖିଳେଶ ଚଢ଼ା ଗଳାରେ କହିଲା। କିଛି ବୁଝିପାରିଲା ନାହିଁ ଅପୂର୍ବା ଅଖିଳେଶର ଏ ବ୍ୟବହାରରେ। ସେ ତ ଥରୁଥିଲା ଅଖିଳେଶର ପାପୁଲି ସ୍ପର୍ଶରେ। ହଠାତ୍ ଏମିତି କ'ଣ ଘଟିଗଲା? ଆଉ କିଛି ପଚାରିଲା ନାହିଁ ଅପୂର୍ବା। ଚୁପଚାପ ସେଜରୁ ତକିଆ ଆଣି ତଳେ ସପ ବିଛେଇ ଶୋଇବାର ଉପକ୍ରମ କଲା। ଅଖିଳେଶ ନଜରରେ ଏତକ ବି ଗଲା ନାହିଁ। ଚିତ୍କାର କରି କହିଲା, ତଳେ କାହିଁକି ଶୋଉଛ? ଉପରକୁ ଯାଅ। ଅପୂର୍ବାର ଆଖି ଛଳଛଳ ହୋଇ ଉଠିଲା। ତାର ଦୋଷ କ'ଣ? ପଚାରିବାକୁ ସାହସ ହେଲା ନାହିଁ। ସେଜରେ ଶୋଇବାର ଛଳନା କଲା। ଦେଖିଲା ଅଖିଳେଶ ଠିଆ ହେଲେ ଝରକା ପାଖରେ। ଘରର ଲାଇଟ୍ ତଥାପି ଜଳୁଥିଲା। ନଜର ଫାଙ୍କରୁ ଦେଖିଲା ଅପୂର୍ବା, ଅଖିଳେଶ ତାକୁ ହିଁ ଚାହିଁଛନ୍ତି। ଆଖି ବୁଜି ପକାଇଲା ଅପୂର୍ବା। ଅଖିଳେଶ ହୁଏତ ଆସୁଛନ୍ତି ତା ପାଖକୁ। ଶିହରିଗଲା ଅପୂର୍ବା। ଆଖି ଖୋଲିବ ନା, ମୁହଁରୁ ଗନ୍ଧ ବାହାରୁଛି। ଅଖିଳେଶ ମଦ ପିଅନ୍ତି। ଆଜି ଭଳି ଦିନରେ ବି ପିଇଲେ। ଅଖିଳେଶ ମୁହଁ ଝୁଙ୍କେଇ ଠିଆ ହୋଇଛନ୍ତି ଅପୂର୍ବା ପାଖରେ। ନିଶ୍ୱାସ ଆଉ ମୁହଁର ଗନ୍ଧରୁ ଜାଣୁଛି ଅପୂର୍ବା। କିନ୍ତୁ ଆଖି ଖୋଲିବାର କି ହଲଚଲ ହେବାର ପ୍ରଶ୍ନ ନାହିଁ। ହେ ଈଶ୍ୱର, ରାତି ପାଇଯାଉ ଶୀଘ୍ର। ତାପରେ ଅଖିଳେଶ ଯାଇ ବସିଲେ ଝରକା ଖୋଲି ଲାଇଟ୍ ଲିଭାଇଦେଲେ। ଅପୂର୍ବା କେତେବେଳେ ଶୋଇପଡ଼ିଲା ସେ ନିଜେ ବି ଜାଣିଲା ନାହିଁ। ଅଥଚ ଅଖିଳେଶ ରାତି ଯେମିତି ମୃତକ ପରି ଭାରି ହୋଇଗଲା। ସେ ଛୁଇଁ ପାରିଲା ନାହିଁ ଅପୂର୍ବାକୁ। କାହିଁକି? ନାରୀ ଶରୀର ତା ପାଇଁ ନୂଆ ନୁହେଁ କି ଏ ଶରୀର ନେଇ ଖେଳ ଖେଳିବା ତା ପାଇଁ ନୂଆ ନୁହେଁ। ରୋଜି, ଜ୍ୟୋତ୍ସ୍ନା, ଏଲିଜା ଏମାନଙ୍କ ପାଖକୁ କେବେ ସେ ଯାଇନଥିଲା। ସେମାନେ ହାତରେ ଧରା ଦେଇଥିଲେ। ରୋଜି କଲେଜ ଜୀବନରେ ଧରା ଦେଇଥିଲା। ଶେଷ ପର୍ଯ୍ୟନ୍ତ ବାହା ହେବ ବୋଲି ଜିଦ୍ ଧରି ନିଜ ଜୀବନକୁ ଅଖିଳେଶ ହାତରେ ଟେକିଦେଲା। ଅଖିଳେଶ ବି ଖେଳିଲା ଠିକ୍ ଫୁଟବଲ ଭଳି। ଶେଷରେ ରୋଜି ଚାଲିଗଲା। ଗଲାବେଳକୁ ଅବଶ୍ୟ କହିଗଲା, ଅଖିଳେଶ, ଶାନ୍ତିରେ ରହିପାରିବନି ତୁମେ। ଖୁସିର ତରଙ୍ଗରେ ଭୁଲିଗଲା ସେ ରୋଜିକୁ। ରୋଜି ପରେ ଜ୍ୟୋତ୍ସ୍ନା ଥିଲା ତା ମଧୁର କ୍ଷଣର ସାଥୀ। ଅବଶ୍ୟ ସେ ଜ୍ୟୋତ୍ସ୍ନାକୁ ବିବାହର ପ୍ରତିଶ୍ରୁତି ଦେଇନଥିଲା। ଦୁହେଁ ମିଶିଲେ। ସମୟ ଆସିଲା, ଦୁହେଁ ଅଲଗା ହୋଇଗଲେ। ଅବଶ୍ୟ ମନେ ରଖିଛି ସେ ଜ୍ୟୋତ୍ସ୍ନାକୁ। ଏଲିଜା ତ ଏବେ ଅଛି ତା ଜୀବନରେ, ତା ବିନା ବଞ୍ଚିପାରିବ ନାହିଁ ବୋଲି କହେ। ଦୁହେଁ ଏକା ଅଫିସରେ, ଏଣୁ ବାହାନା ଦରକାର ହୁଏନି। ଏମାନେ ତ ଅଙ୍ଗାଙ୍ଗୀ ଥିଲେ, ତା ସହିତ ଏମାନଙ୍କ ପଛରେ ତ ଅନେକ କାହାଣୀ। ହୋଟେଲର ନିଭୃତ କୋଣରେ ବିନା ସଜବାଜରେ, ବିନା ମେକଅପ୍ରେ ରୋଜି, ଜ୍ୟୋତ୍ସ୍ନା, ଏଲିଜା ନାରୀ ତ ଥିଲେ। ସେଠି କେମିତି ସହଜ ହୋଇଯାଉଥିଲା ଅଖିଳେଶ, ଅଥଚ ଅପୂର୍ବା ପାଖରେ କାହିଁକି ନର୍ଭସ୍ ହୋଇଯାଉଛି ସେ? କିଛି ସମୟ ଭାବିଲା ଅଖିଳେଶ। ଅପୂର୍ବାର ସୀମନ୍ତ ସିନ୍ଦୁର, ମଥାରେ ଜଳୁଥିବା ଟକଟକ ନାଲି ବିନ୍ଦି, ଗଳାର ମଙ୍ଗଳସୂତ୍ର ସବୁ ମନେ ପଡ଼ିଲା। ରୋଜି, ଜ୍ୟୋତ୍ସ୍ନା, ଏଲିଜା ଏମାନଙ୍କର ଏସବୁ ନଥିଲା ବୋଧେ। ତେବେ ସେମାନେ କ'ଣ ଅପବିତ୍ର? ନା, ସେ ଅପବିତ୍ର। ଅପୂର୍ବା କ'ଣ ପବିତ୍ର? କ'ଣ ତା ଜୀବନରେ କେହି ଅଖିଳେଶ ଆସିନଥିବେ? କ'ଣ ସେ କୌଣସି ପୁରୁଷର ଦେହ ଛୁଇଁ ନଥିବ? ଏତକ କଥାରେ ଅଖିଳେଶ ମନକୁ ଯେମିତି ପ୍ରଶାନ୍ତି ଆସିଗଲା। ସପଟାଏ ତଳେ ପାରି ସେ ଶୋଇଗଲା। ନାରୀ, ଆଜିକାଲି ଦୁନିଆରେ ଝିଅଟିଏ ବାହାଘର ଆଗରୁ କହିପାରିବ ଯେ ସେ ପବିତ୍ର? ସକାଳ ହେବା ଯଥେଷ୍ଟ ଆଗରୁ ଦ୍ୱାର ବାଡ଼େଇ ସେମାନଙ୍କୁ ଉଠେଇ ଦିଆଗଲା। ଦୁହେଁ ଗାଧେଇଲେ, ଠାକୁର ଦର୍ଶନ କଲେ। ଦିନସାରା ଘରେ ରହିଲା ନାହିଁ ଅଖିଳେଶ। ଏଲିଜାକୁ ଭେଟିଲା। ସେ କାନ୍ଦିଲା ବହୁତ। କହିଲା, ଧୋକାବାଜ, ଝିଅଙ୍କ ଜୀବନ ନେଇ ଖେଳ ଖେଳିବା ବେଶ ଆସେ ତୁମକୁ, ଶାନ୍ତିରେ କିନ୍ତୁ ରହିପାରିବନି ତୁମେ। ଏ କ'ଣ ଅଭିଶାପ? ଅଖିଳେଶ ଅଥୟ ହେଇଗଲା। ସତରେ କ'ଣ ସେ ଶାନ୍ତିରେ ରହିପାରିବ ନାହିଁ? ବେଶ ଡେରି କରି ଘରକୁ ଫେରିଲା ସେ। ବୋଉ ଗାଳି ଦେଲା। ବାପା କହିଲେ, ଏଥର ଠିକ୍ ରାସ୍ତାକୁ ଆସ। ଅଖିଳେଶ ଚୁପ୍ ରହିଲା। କହିବାର ଅଛି ତା କେବଳ ଜଣକୁ। ରାତି ପ୍ରାୟ 11ଟା ପାଖାପାଖି ଅପୂର୍ବା କୋଠରୀକୁ ପଶିଲା। କାଲି ରାତି ପରି ତା ଦେହରେ ଭାରି ଶାଢ଼ୀ ନଥିଲା କି ମେକଅପ୍ ନଥିଲା। ତଥାପି ଅପୂର୍ବ ଦିଶୁଥିଲା ଅପୂର୍ବା। ତା ହାତର ଚୁଡ଼ି, ତା ପାଦର ଅଳତା, ତା ପାଦର ନୂପୁର ଅଦ୍ଭୁତ ଶବ୍ଦ ସୃଷ୍ଟି କରୁଥିଲା। ଅପୂର୍ବା ଘରର ଦରଜା ବନ୍ଦ କରି ଆସି ଠିଆ ହେଲା ଅଖିଳେଶ ପାଦ ପାଖରେ। ଅଖିଳେଶ ପଲଙ୍କରେ ଆଉଜି ଆଖି ବନ୍ଦ କରି ପଡ଼ିଥାଏ। ଆଖି ଖୋଲିବାକୁ ଯେମିତି ଇଚ୍ଛା ନାହିଁ। ଅପୂର୍ବା ପଚାରିଲା, ଦିନସାରା ଘରେ ନଥିଲ, କୁଆଡ଼େ ଯାଇଥିଲ? ଖାଇବାକୁ ବି ଆସିଲନି? କୌଣସି ଉତ୍ତର ଦେଲାନି ଅଖିଳେଶ। ମୁଁ ତୁମର ପସନ୍ଦ ନୁହେଁ? ଅପୂର୍ବା ପଚାରିଲା। ଅଖିଳେଶକୁ ଲାଗିଲା ଅପୂର୍ବା କାନ୍ଦି ପକେଇବ ବୋଧେ। ଏତେ ଅଭିନୟ କ'ଣ? ଅଖିଳେଶ ସିଧା ହେଇ ବସିଲା ଆଉ ପଚାରିଲା, ବାହାଘର ଆଗରୁ ତୁମର କାହା ସାଙ୍ଗରେ ସମ୍ପର୍କ ଥିଲା? ଅପୂର୍ବା ସ୍ଥିର ହୋଇ ଚାହିଁଲା ଅଖିଳେଶକୁ। ବୋଉ ଆଜି ସକାଳେ କହୁଥିଲେ, ପିଲାଟା ଟିକେ ବିଗିଡ଼ି ଯାଇଛି, କୁଆଡ଼ୁ କୁଆଡ଼ୁ ଝିଅମାନଙ୍କୁ ଘରେ ପଶେଇ ଜୀବନ ବର୍ବାଦ କରିଦେଇଛି। ତୁ ମା ତାକୁ ସମ୍ଭାଳିବୁ। ଅପୂର୍ବା ଆଖି ବୁଜିଲା। ଅଖିଳେଶ ପୁଣି ଦୋହରାଇଲା ପ୍ରଶ୍ନ। ଅପୂର୍ବା ସିଧା ଉତ୍ତର ଦେଲା, ନା, ଗରିବ ଘରେ ଜନ୍ମ, ଗରିବ ଘରେ ଆଉ କିଛି ନଥାଉ ପଛେ ଚରିତ୍ରଟି ଥାଏ ସମ୍ପତ୍ତି ହୁଏ। ଆଉ କେବେ ଯଦି ମୁଁ ଅଜାଣତରେ ମୋତେ କୌଣସି ପୁରୁଷ ଛୁଇଁଥିବ, ତେବେ ସେ ବିବାହର ପବିତ୍ର ଅଗ୍ନିରେ ଜଳି ଭସ୍ମ ହୋଇଗଲା। ମୋ ଅତୀତ ତୁମ ଅତୀତ, ମୋ କଳଙ୍କ ତୁମ କଳଙ୍କ, ସବୁ ଜଳି ଅଙ୍ଗାର ହୋଇଗଲା। ଆଗକୁ ଯାହା ଅଛି ସେ କେବଳ ମୋର ଆଉ ତୁମର ବିଶ୍ୱାସ। ଏତକ ନ ରହିଲେ ମୁଁ ଅଗ୍ନି ପରୀକ୍ଷା ଦେଲେ ମଧ୍ୟ ସେ ସୌହାର୍ଦ୍ଦ୍ୟ ପାଇପାରିବି ନାହିଁ। ଅଖିଳେଶ ଯେମିତି ପାଣି ପାଣି ହୋଇଗଲା ଏ ଉତ୍ତରରେ। ନା, ସେ ଶାପଗ୍ରସ୍ତ ନୁହେଁ, ହୋଇପାରେ ନା। ଅପୂର୍ବା ପରି ଯେଉଁଠି ପତିବ୍ରତା ଅଛି, ସେଠି ପାପ କଳଙ୍କର ଚିହ୍ନ ରହିପାରେ ନା। ନିଜେ ମୋହଗ୍ରସ୍ତ ବୋଲି ଦୁନିଆଟାକୁ ବି ସେଇଆ ଭାବିବା ଭୁଲ। ସେ ପଶ୍ଚାତାପ କରିବା ଉଚିତ। ଅଖିଳେଶ ପଲଙ୍କ ବାଡ଼ରେ ମୁଣ୍ଡ ଆଉଜେଇ ଦେଲା। ସେ କ'ଣ ସବୁ ସତ କଥା କହିପାରିବ ଅପୂର୍ବା ଆଗରେ? ହୁଏତ ଅପୂର୍ବା କ୍ଷମା କରିଦେଇପାରେ, ଯେତେ ହେଲେ ବି ସେ ନାରୀ। ଅଖିଳେଶ ଅନୁଭବ କଲା ଅପୂର୍ବା ତା ହାତ ପାପୁଲିରେ ହାତ ଥାପିଛି। ସେଇ ସ୍ପର୍ଶରେ ସଞ୍ଚରିଗଲା ଅଦ୍ଭୁତ ଶିହରଣ ଦେହସାରା। କାହିଁ ଏ ସ୍ପର୍ଶ ତ ସେ ଆଗରୁ ଅନୁଭବ କରିନଥିଲା। ସେ ହୁଏତ ମାୟା ଥିଲା ଏ ଜୀବନ। ଅଖିଳେଶ ଆତ୍ମବିସ୍ମୃତ ହୋଇଯାଉଥିଲା। ବାହାରେ ନିଶାର ସଙ୍ଗୀତ ଝାଇଁ ଝାଇଁ ଶୁଭୁଥିଲା।